ଆଜି ଆମେ ଏପରି ଦୁଇ ଭଉଣୀଙ୍କ ସଫଳତାର କାହାଣୀ ଦେଖିବା, ଯେଉଁ ଦୁଇ ଭଉଣୀ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ A1 କୃତିତ୍ୱ ହାସଲ କରିଛନ୍ତି। ସେହି ଦୁଇ ଭଉଣୀ ଅନୁଗୁଳ ଗାନ୍ଧୀ ମାର୍ଗସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ। ଦିନକୁ ମାତ୍ର 6 ଘଣ୍ଟା ପରିଶ୍ରମ କରି ମିଳିଛି ଏହି ସଫଳତା। ଏହି ଦୁଇ ଭଉଣୀଙ୍କୁ ସୁଯୋଗ ମିଳିଲେ ଆଗକୁ ଜଣେ ଡାକ୍ତର ଏବଂ ଆଉ ଜଣେ କୃଷି ବୈଜ୍ଞାନିକ ହେବେ ବୋଲି ଇଚ୍ଛା ରଖିଛନ୍ତି।
ମୋର ଯାଆଁଳା ଭଉଣୀର ନାମ ସୁଚରିତା ପ୍ରଧାନ। ମୁଁ 540ରେ A1 ମାରିଲି ଆଉ ମୋ ଭଉଣୀ 550ରେ A1 ମାରିଲା। ଆମେ ଘରେ ସବୁବେଳେ ଏକାଠି ପାଠ ପଢ଼ୁ, ଏକାଠି ବସୁ, ଏକାଠି ଖାଉ। ଆମର ପଢ଼ା ଟେବୁଲ୍ ବି ଗୋଟେ। ଆମେ ଏକାଠି ଲେଖାଲେଖି କରୁ, ଗୋଟେ ଖାତାରେ ଆମେ ପାଠ ପଢ଼ୁ। ସେ ସବୁବେଳେ ମୋତେ, ମୋର କୌଣସି ଡାଉଟ୍ ଥିଲେ ସେ ମୋତେ ମୋର ଡାଉଟ୍ କ୍ଲିୟର୍ କରେ, ମୁଁ ବି ତା ଡାଉଟ୍ କ୍ଲିୟର୍ କରେ। ସେ ଆମେ ପଢ଼ିବାରେ ଆମର ସମସ୍ତ ଦୁଇ ଜଣ ଯାକର ସହଯୋଗ ଥାଏ। ଆମେ ସକାଳେ ଏକାଠି ଉଠୁ, ଏକାଠି ମାନେ ବସିକି ପାଠ ପଢ଼ୁ, ଏକାଠି ଯାହା ବି ଲେଖାଲେଖି କି ଟାସ୍କ ଥାଏ ଆମେ ସବୁ ଏକାଠି କରୁ, ଏକାଠି ଡିସ୍କସନ୍ କରିକି ପାଠ ପଢ଼ୁ। ଆଉ
ପରେ କ'ଣ ଏକାଠି ପଢ଼ିବ?
ମୋର ଇଚ୍ଛା ଅଛି ଯେ ମୁଁ ଡକ୍ଟର ହେବି।
ତାର?
ତାର ଇଚ୍ଛା ଅଛି ସେ ଏଗ୍ରିକଲଚର୍ ଲାଇନ୍ରେ ଯିବ।
ପ୍ରଥମ କଥା ହେଲା କି ସେ ହେଲା ମୋର ଜଣେ ବଡ଼ ସହଯୋଗୀ। ମୁଁ ଆଜି A1 ମାରିଛି କେବଳ ତାର ସହଯୋଗ ପାଇଁ, ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ପାଇଁ, ମୋ ବାପା ମାଆଙ୍କର ସହଯୋଗ ପାଇଁ। ମୋର ଶ୍ରେଣୀରେ ଥିବା ସମସ୍ତ ଭାଇ ଭଉଣୀ ଏବଂ ମୋ ସାନ ଏବଂ ବଡ଼ ଭଉଣୀ ମଧ୍ୟ ମୋତେ ପ୍ରେରଣା ଦେଇ ଆସିଛି, ସହଯୋଗ ମଧ୍ୟ କରି ଆସିଛି। କ୍ଲାସ୍ରେ ଗୋଟେ ଗୋଟେ କୋଶ୍ଚିନ୍ ଯଦି ମାନେ ଗଡ଼ବଡ଼ ହେଇଯାଏ କିମ୍ବା ସେ ମୋତେ ବୁଝେଇ ଦିଏ, ମୁଁ ବି ତାକୁ ବୁଝେଇ ଦିଏ। କୌଣସି ମ୍ୟାଥ୍ କଲାବେଳେ ଯଦି କିଛି ଅସୁବିଧା ହୁଏ, ସେ ମୋର ସହାୟତା ନିଏ, ମୁଁ ତା'ର ସହାୟତା ନିଏ। ଏବଂ କୌଣସି ସରଳାର୍ଥ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ସେ ମୋତେ ସବୁ ମାନେ କ୍ରିଏଟିଭିଟି ୱାର୍ଡ଼ସ୍ ଗୁଡ଼ା ବତେଇ ଦିଏ, ମୁଁ ବି ତାକୁ ବତେଇ ଦିଏ। ଏମିତି ଆମେ ପରସ୍ପରକୁ ସହଯୋଗ କରି ଆସିଛୁ। ଏବଂ ପାଠରେ ଇତିହାସ ଭୂଗୋଳ ହେଉ କିମ୍ବା ହିନ୍ଦୀ ସାଂସ୍କ୍ରିଟ ହେଉ, ଯେତେ ବି ଆମେ ପଢ଼ିଛୁ, ସେତେବେଳେ ସେ ମୋର ସହାୟତା କରି ଆସିଛି, ମୁଁ ବି ତା'ର ସହାୟତା କରି ଆସିଛି।
କ'ଣ ହେବାକୁ ଚାହୁଁଛ?
ମୁଁ ବଡ଼ ହେଲା ଏଗ୍ରିକଲଚର୍ ଲାଇନ୍ରେ ଯିବି ଏବଂ କୃଷକମାନଙ୍କୁ ବହୁତ ସହାୟତା କରିବି।
ତେବେ ବଡ଼ ଭଉଣୀ ସୁଚିସ୍ମିତା ପ୍ରଧାନ 90% ନମ୍ବର ରଖିଥିବା ବେଳେ ସାନ ଭଉଣୀ ସୁଚରିତା ପ୍ରଧାନ 91.66% ନମ୍ବର ରଖିଛନ୍ତି। ଏହି ସଫଳତା ପଛରେ ତାଙ୍କର ପିତାମାତା ଏବଂ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେଇଛନ୍ତି। ଏହି ଦୁଇ ଭଉଣୀଙ୍କ ଘର ବଡ଼ କନ୍ଥକୁଳ ପଞ୍ଚାୟତର ସାନ କନ୍ଥକୁଳ ଗାଁରେ। ବାପା ଅଭିମନ୍ୟୁ ପ୍ରଧାନ ଦୁଇ ଝିଅଙ୍କ ସଫଳତାରେ ଗର୍ବିତ ବୋଲି କହିଛନ୍ତି।
ନା, ମୁଁ ସେତେବେଳେ ମନ ଦୁଃଖ କରିନି, ମୋର ଖୁସି ହେଇଥିଲି। ତାପରେ ତାଙ୍କର ଛୋଟବେଳୁ ଆକ୍ଟିଭିଟି ମୋତେ ଟିକେ ଭଲ ଲାଗିଲା। ମୁଁ ଜାଣିଲି ଯେ ଏମାନେ କିଛି କରିବେ। ତେଣୁ ସେଇ ଅନୁସାରେ ତାଙ୍କୁ ମୁଁ ଯେତିକି ତାଙ୍କର ରିକ୍ୱାୟାର୍ଡ଼ ସବୁ ମାନେ ଫୁଲଫିଲ୍ କରିଛି କଷ୍ଟମଷ୍ଟେ। ତେଣୁ ତାଙ୍କ ଦୁଇ ଜଣ ଯାକ ମୁଁ ସମାନ ଦୃଷ୍ଟିରେ ଦେଖିକି ସବୁ ଯାହା ତାଙ୍କର ଦରକାର ସବୁ କରିଛି। ସେଇଥିପାଇଁ ସେମାନେ ଆଜି ଭଲ କରିଛନ୍ତି। ମୋତେ ସେଥିପାଇଁ ଖୁସି ଲାଗୁଛି, ଘରେ ବି ସମସ୍ତେ ଖୁସି।
ଆଉ ସବୁଠୁ ଗୋଟେ ଖୁସି ବିଷୟ ହେଉଛି ଯେ ଆମର ଗୋଟେ ଯାଆଁଳା ଭଉଣୀ ଦୁଇ ଜଣ, ତାଙ୍କର ଭଲ ମାର୍କ ପରସେଣ୍ଟେଜ ରହିଛି, ସୁଚରିତା ଏବଂ ସୁଚିସ୍ମିତା। ଆଉ ଦୁଇ ଜଣ ଯାକ ଜଣେ 90%, ଜଣେ 91% ଏମିତି ରଖିକି ଆଉ ବିଦ୍ୟାଳୟକୁ ଗୌରବ ଆଣିଛନ୍ତି, ବିଦ୍ୟାଳୟ ଯଶ ବୃଦ୍ଧି କରିଛନ୍ତି। ଆଉ ସେଇ ଯେଉଁ ଦୁଇ ଜଣ ଭଉଣୀ ନିହାତି ଭାବରେ ବହୁତ ଭଲ ଭାବରେ ପାଠ ତ ପଢ଼ନ୍ତି, ତା ସହିତ ତାଙ୍କର ଯେଉଁ ଅନ୍ୟାନ୍ୟ ଆକ୍ଟିଭିଟି, ସେ ଆକ୍ଟିଭିଟି ସବୁ ବହୁତ ସୁନ୍ଦର। ଗୁରୁଜୀମାନଙ୍କୁ ଭକ୍ତି କରିବା, ଗୁରୁଜୀମାନଙ୍କ କଥା ମାନିବା ଏବଂ ସମୟ ଅନୁସାରେ କାମ କରିବା, ଏଇ ଯେଉଁ ଗୁଣଟା ତାଙ୍କର ସବୁ ଗୁରୁଜୀ ଗୁରୁମାଙ୍କୁ ପ୍ରଭାବିତ କରିଛି ଏବଂ ଏଇଟା ହିଁ ତାଙ୍କ ଜୀବନକୁ ଆଗକୁ ନେବାରେ ଆଉ ଆଜ୍ଞା।
ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଦୁଇ ଭଉଣୀଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆମେ ମଧ୍ୟ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍ ପକ୍ଷରୁ ଏହି ଦୁଇ ଭଉଣୀଙ୍କ ଉନ୍ନତି କାମନା କରିବା ସହ ସମାଜ ପାଇଁ ବେଶ ଭଲ କାମ କରନ୍ତୁ ବୋଲି ଆଶା ରଖିଛୁ। Bureau report, Odisha News Services.